ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବାବଦରେ ଯେଉଁ ଖବର ଆମେ ଲଗାତାର ଭାବରେ ପ୍ରସାରଣ କରି ଆସିଥିଲୁ, ସେ ନେଇ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଡୁପ୍ଲିକେଟ୍ ଏସ୍ଏଲ୍ସି ମଧ୍ୟ ଇସ୍ୟୁ କରାଯାଇପାରିବ। ସ୍ମିତାଲିଙ୍କ କ୍ଷେତ୍ରରେ ସବୁଠାରୁ ବଡ଼ ବ୍ୟତିକ୍ରମ ଥିଲା, ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିଲା, ଯେଉଁଥିପାଇଁ ଅନେକ ବର୍ଷ ଧରି, 3 ବର୍ଷ ଧରି ସେ ପାଠ ପଢ଼ି ପାରୁନଥିଲେ। ହାୟର ଏଜୁକେସନ୍ ତାଙ୍କର ସମ୍ଭବପର ହେଉନଥିଲା। ଏ ବାବଦରେ ଆମେ ରିପୋର୍ଟ ଦେଖାଇଥିଲୁ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ତାଙ୍କର ହଜିଯାଇଥିଲା। ଆଉ ଆଜି ଗଣଶିକ୍ଷା ବିଭାଗ ଯେଉଁ ନୋଟିଫିକେସନ ବାହାର କରିଛି, ତାରି ଆଧାରରେ ଏଣିକି ଡୁପ୍ଲିକେଟ୍ ଏସ୍ଏଲ୍ସି ମିଳିପାରିବ। ଏସ୍ଏଲ୍ସି ଯେତେବେଳେ ନଥିଲା ସ୍ମିତାଲି ପ୍ରଧାନଙ୍କର, ସେ ପାଠ ପଢ଼ି ପାରୁନଥିଲେ। ଆରଡିରେ ସେ ଆଡମିସନ କରିବା ପାଇଁ ଚଳିତ ବର୍ଷ ଉଦ୍ୟମ ମଧ୍ୟ କରିଥିଲେ, ଏଥିରେ ବିଫଳ ହୋଇଥିଲେ, କାରଣ ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନଥିଲା। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡୁପ୍ଲିକେଟ୍ ଏସ୍ଏଲ୍ସି ଦେବାର ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନଥିଲା। ସ୍କୁଲ କ'ଣ କରିବ ଏ ବାବଦରେ, ଗୋଟିଏ ସ୍କୁଲର ଆଭିମୁଖ୍ୟ କ'ଣ ହେବ, କୌଣସି ସ୍ପଷ୍ଟତା ନଥିଲା। ଏନେଇ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଡୁପ୍ଲିକେଟ୍ ଏସ୍ଏଲ୍ସିକୁ ଇସ୍ୟୁ କରାଯାଇପାରିବ। କିନ୍ତୁ ଏ ବାବଦରେ ଗୋଟେ ବଡ଼ ଆଭିମୁଖ୍ୟ ସରକାର ଉପସ୍ଥାପନ କରିଛନ୍ତି। ସେ ଆଭିମୁଖ୍ୟଟି କ'ଣ? ଆପଣଙ୍କୁ ଆଫିଡେଭିଟ୍ କରିବାକୁ ପଡ଼ିବ। ଆଫିଡେଭିଟ୍ କରି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇବାକୁ ପଡ଼ିବ, କ'ଣ ପାଇଁ ଆପଣଙ୍କର ଏସ୍ଏଲ୍ସି ହଜିଯାଇଥିଲା ଏବଂ ଆପଣଙ୍କର ଡିକ୍ଲାରେସନ ପରେ ଆପଣଙ୍କୁ ଡୁପ୍ଲିକେଟ୍ ଏସ୍ଏଲ୍ସି ମିଳିପାରିବ। କିନ୍ତୁ ଏଇ ଏସ୍ଏଲ୍ସିର ଗୋଟିଏ ମିସୟୁଜ୍ ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଥାଏ। ସେ କ୍ଷେତ୍ରରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଯଦି ଦୁଇଟି ଏସ୍ଏଲ୍ସିକୁ ଜଣେ ବ୍ୟକ୍ତି ବ୍ୟବହାର କରିବ ଏବଂ ଦୁଇଟି ଜାଗାରେ ଆଡମିସନ ପାଇଁ ଉଦ୍ୟମ କରିବ, ତାହେଲେ ସେଇ ଏସ୍ଏଲ୍ସି ଇସ୍ୟୁ ହୋଇଥିବା ପିଲା ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏକଥା ମଧ୍ୟ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରୁଛି। ତେଣୁ ଆଶା କରାଯାଉଛି ସ୍ମିତାଲିଙ୍କୁ ଖୁବ୍ ଶୀଘ୍ର ମଙ୍ଗଳବାର କିମ୍ବା ବୁଧବାର ଭିତରେ ଡୁପ୍ଲିକେଟ୍ ଏସ୍ଏଲ୍ସି ମିଳିପାରିବ ଆଉ ତାର ହାୟର ଏଜୁକେସନ ବା ତାର ଆଡମିସନ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟତା ଆସିପାରୁଛି କି ନାହିଁ, ତାପରେ ମଧ୍ୟ ଗଣଶିକ୍ଷା ବିଭାଗର ଆଭିମୁଖ୍ୟ ଉପରେ ନଜର ରହିବ। ପ୍ରତିକ୍ରିୟା ଶୁଣି ନିଅନ୍ତୁ ସମୀର ଦାସଙ୍କର, ଗଣଶିକ୍ଷା ମନ୍ତ୍ରୀ।
ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ପିଲାମାନଙ୍କ ଭିତରେ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇବାର ସରକାରଙ୍କର କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ପିଲାମାନଙ୍କର ଆଡ଼ମିସନ୍ ହେବା ପାଇଁ ସମସ୍ୟା ହେଉଥିଲା। ଯେଉଁ ପିଲାଙ୍କର ଯଦି କୌଣସି ଅବସ୍ଥାରେ ହଜିଗଲା କିମ୍ବା ପଡ଼ିଗଲା କିମ୍ବା ବନ୍ୟାରେ ନଷ୍ଟ ହୋଇଗଲା, ପିଲାମାନେ ଆଉଥରେ ଆଡ଼ମିସନ୍ କରିପାରୁନଥିଲେ। ଏହିପରି ଭାବରେ ଖବର ନଜରକୁ ଆସିବା ପରେ ଗଣମାଧ୍ୟମ ମାଧ୍ୟମରେ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଅନୁସାରେ ଡାଇରେକ୍ଟର ସେକେଣ୍ଡାରୀଙ୍କୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡାଇରେକ୍ଟର ସେକେଣ୍ଡାରୀ ଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଏଣିକି ପିଲାମାନେ ପାଇପାରିବେ ଏବଂ ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଦେଇକରି, ଆଫିଡେଭିଟ୍ ଦେଇକରି ପିଲାମାନେ ନେବେ। ଯଦି ୟାକୁ କିଏ ମିସୟୁଜ୍ କରିବା ପାଇଁ ଚାହାନ୍ତି ବା ଦୁଇଟା ଜାଗାରେ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ତାହେଲେ କ୍ରିମିନାଲ ଆଇନ ଅନୁସାରେ ଯେଉଁ ଦଣ୍ଡବିଧାନ ଅଛି, ସେଇ ଅନୁସାରେ ଦଣ୍ଡବିଧାନ ହେବ।
ଆଶା କରିବା ସ୍ମିତାଲିଙ୍କୁ ଖୁବ୍ ଶୀଘ୍ର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମିଳିବ ଏବଂ ସେ ନିଜର ଉଚ୍ଚ ଶିକ୍ଷା ମଧ୍ୟ ସମ୍ପନ୍ନ କରିପାରିବେ।